ଦେଖନ୍ତୁ, କ'ଣ ମହିଳା ନ୍ୟାୟ ପାଇଁ ଲଢ଼େଇ କରିବା କ'ଣ ଗୋଟେ ଅପରାଧ? ଏ ସରକାର ଆସୁ ଆସୁ ନୂଆ ସରକାର ନୂଆ ରୂପରେ ଲୋକମାନେ ଭୋଟ ଦେଇକି ଆଣିଥିଲେ, କିନ୍ତୁ 9 ମାସ ଭିତରେ ଯେତିକି ଦୁର୍ଘଟଣା, ଯେତିକି ଅପରାଧ ଘଟି ଆସିଛି, ସେଇ ଅପରାଧ ବିରୋଧରେ ଆମେ ଗୃହରେ କ'ଣ ଦାବି କଲୁ? ଆମେ କେବଳ ଦାବି କଲୁ ସେ ଯେଉଁ ମହିଳାମାନେ ଯାଇଛନ୍ତି, ମିସିଂ ଅଛନ୍ତି, ନିଖୋଜ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କୁ କେମିତି ଖୋଜିକି ଆଣିବା, ଯେଉଁ ଛୁଆମାନଙ୍କର ଅପରାଧ ହେଇଛି ତ ସେ ଦୋଷୀକୁ କେମିତି ଖୋଜିବା, ଯେଉଁ କ୍ରାଇମ୍ ଗୁଡ଼ାକ ହେଉଛି କ୍ରାଇମ୍ ରେଟ୍ କେମିତି କମିବ, ତା ପାଇଁ କ'ଣ ଆଇନ ଆଣିବା। ଆମେ କେବଳ କହିଲୁ ଗୋଟେ ହାଉସ୍ କମିଟି ଗଠନ କରାଯାଉ। ଯାହା ଉତ୍ତର ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଦେଇଛନ୍ତି ସେ ଉତ୍ତର ଉପରେ ହିଁ ଆମେ ହାଉସ୍ରେ ଡିମାଣ୍ଡ କଲୁ, ମୁଖ୍ୟମନ୍ତ୍ରୀ ଗୋଟେ କ୍ଲାରିଫିକେସନ ଦିଅନ୍ତୁ, ହାଉସ୍ କମିଟି ଗଠନ କରନ୍ତୁ। ଏଇଟା କ'ଣ ଭୁଲ? ତ ଆମେ ଜାଣିବାକୁ ଚାହୁଁଛୁ ଗୋଟେ ମହିଳା ପାଇଁ ଛିଡ଼ା ହେବା, ରାଜ୍ୟରେ ଯେତିକି କ୍ରାଇମ୍ ବଢୁଛି ପ୍ରତ୍ୟେକ ଦିନ ଆପଣଙ୍କର ଖବର କାଗଜ ମିଡିଆରେ ମଧ୍ୟ ସବୁ ବାହାରୁଛି, ଲୋକମାନେ ଜାଣିବାକୁ ପାଉଛନ୍ତି। ତାହେଲେ ସରକାର ଭାବୁଛନ୍ତି ଯେତେବେଳେ ଗୋଟେ ବିଧାୟକ ନିର୍ବାଚିତ ହେଇକି ତାଙ୍କର ଅଞ୍ଚଳର ଇସ୍ୟୁ, ରାଜ୍ୟର ଇସ୍ୟୁ ନେଇକି ଯିବେ ଗୃହ ଭିତରକୁ, ସେ ତାଙ୍କର ସ୍ୱର ଚାପିଦେବେ, ଆମକୁ ଇସ୍ୟୁ ରେଜ୍ କରିବାକୁ ଦେବେ ନାହିଁ। ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ସରକାର କରିଛନ୍ତି, ମହିଳା ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ମହିଳା ଅସ୍ମିତା ସମସ୍ତଙ୍କ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ଲୋକ ବି ଅନୁଭବ କରୁଛନ୍ତି। ଏଇ ଯୋଉ ସସ୍ପେନସନ କଲେ, ଯଦି ସେତିକି ଜଲ୍ଦି ସେତିକି ସମୟ ଭିତରେ ଯୋଉମାନେ ଅପରାଧ କରିଛନ୍ତି, ଯୋଉମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଧରିଥାନ୍ତେ, ସେତିକି ସମୟ ଭିତରେ ତାଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆମ ରାଜ୍ୟରେ କ୍ରାଇମ୍ କମିଥାନ୍ତା, ସେମାନଙ୍କୁ ନ୍ୟାୟ ମିଳିଥାନ୍ତା। ତାଙ୍କୁ ଖୋଜୁନାହାନ୍ତି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯୋଉମାନେ କ୍ରାଇମ୍ କରିଛନ୍ତି କିଛି ତାର ଠିକଣା ନାହିଁ, ଇଆଡ଼େ ଆମକୁ ସସ୍ପେଣ୍ଡ କରିକି ସ୍ୱର ଚାପିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ପ୍ରୋଟେଷ୍ଟ ବହୁତ ଜୋର ହବ, ଆହୁରି ଜୋରଦାର ହବ। 27 ତାରିଖ ଘେରାଉ ହବ ବିଧାନସଭା। ଦେଖନ୍ତୁ, ଆମେ ଗୃହ ଭିତରେ ପ୍ରୋଟେଷ୍ଟ କରିଛୁ, ସମସ୍ତଙ୍କ ଅଲଗା ଅଲଗା ଢଙ୍ଗରେ ପ୍ରୋଟେଷ୍ଟ କରିଛନ୍ତି। ମହିଳା ହିସାବରେ ମୁଁ ମଧ୍ୟ ପ୍ରୋଟେଷ୍ଟ କରିଛି, ମୋ ହିସାବରେ ଲୋକ ଦେଖିଛନ୍ତି। ତା ଉପରେ ବି ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ ଯେଉଁ ନିଷ୍ପତ୍ତି ନେଇକି। ଆଉ ଗୃହ ଭିତରୁ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ତାଙ୍କ ଦଳର ଯେଉଁମାନେ ବିଶୃଙ୍ଖଳା କରିଥିଲେ, ଯେଉଁମାନେ ଭାଷା ୟୁଜ୍ କରିଥିଲେ, ତାଙ୍କୁ କିଛି କରିନାହାନ୍ତି। ତ ଗୋଟେ ପକ୍ଷ ନିଷ୍ପତ୍ତି ନେଉଛନ୍ତି ଜାଣି ଶୁଣିକି ଚାପ ପକାଇବା ପାଇଁ, ଯୋଉଟା ପୁରା କ୍ଲିୟର ଜଣା ପଡୁଛି। ତାଙ୍କ ସମୟରେ ତ ବହୁତ କିଛି କରିଥିଲେ, ଡାଲି ପକେଇଛନ୍ତି, ଚପଲ ପକେଇଛନ୍ତି, ଏଥରକ ସେମିତି କିଛି ହେଇନି। ବହୁତ ସମ୍ମାନ ସାଙ୍ଗରେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ସମ୍ମାନ ଦେଇକି ପ୍ରୋଟେଷ୍ଟ କରାହେଲା, ପଏଣ୍ଟ ଅଫ ଅର୍ଡର ମାଗିଲୁ, କେବଳ କହିଲୁ ଆପଣ ଦେଇଦିଅନ୍ତୁ ରୁଲିଂ, ହାଉସ୍ କମିଟି ଗଠନ କରାଯାଉ। ଏଇଟା କ'ଣ ଭୁଲ? ତ ନିଶ୍ଚୟ ଏଇଟା ଗୋଟେ ଠିକ ନୁହେଁ, ସମସ୍ତେ ଅନୁଭବ କରୁଛନ୍ତି। କଂଗ୍ରେସ ଦଳ ପ୍ରତି ଲୋକଙ୍କର ସିମ୍ପତି ମଧ୍ୟ ଆସୁଛି, କାରଣ ଆମେ ହିଁ ଗୋଟିଏ ଦଳ ଯେ କି ଲୋକଙ୍କର ପ୍ରତ୍ୟେକ ସମସ୍ୟା ନେଇକି ବହୁତ ଜୋରଦାର ଆମେ ଯାଉଛୁ ହାଉସ୍ ଭିତରେ। ଆଜି ଲୋକଙ୍କ ପାଇଁ ହିଁ ଆମେ ସସ୍ପେଣ୍ଡ ହେଇଛୁ, ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ।
ଷ୍ଟାଣ୍ଡ କ୍ଲିୟର ଅଛି?
ରହିବ?
ଷ୍ଟାଣ୍ଡ କ୍ଲିୟର ଅଛି?
ଷ୍ଟାଣ୍ଡ ପୁରା କ୍ଲିୟର ଅଛି। 27 ତାରିଖ ବହୁତ ଜୋରଦାର ଘେରାଉ ହବ। ସରକାର ନିଜେ ତାଙ୍କର ଭୁଲ ଆଜି ମାନିଦେଲେ ସସ୍ପେଣ୍ଡ କରିକି, ସେମାନେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ବୋଲି ଏ ନିଷ୍ପତ୍ତି ନେଲେ, ଯୋଉଥିପାଇଁ କି ଆମେ ଏଇ ପ୍ରୋଟେଷ୍ଟଟା ଜାରି ରଖିବୁ।
ଅନ୍ୟ ବିରୋଧୀ ଦଳଠୁ ସପୋର୍ଟ ମିଳୁନି କି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସକୁ ଅନ୍ୟ ଦଳର ସପୋର୍ଟ ଦରକାର ନାହିଁ। କଂଗ୍ରେସ ନିଜେ ଏକଲା ନିଜ ଗୋଡ଼ରେ ଆମେ ଲଢ଼େଇ କରୁଛୁ, ଆମ ଲଢ଼େଇଟା ଆମେ ନିଜେ କରୁଛୁ ଆଉ ଠିକ ଭାବରେ କରୁଛୁ। ଆମେ କାହା ଉପରେ ନିର୍ଭର ନାହୁଁ। ଆମେ ଲୋକଙ୍କର ଇସ୍ୟୁ ନେଇକି ଆମେ 14 ଜଣ ହିଁ ସରକାର ଉପରେ ଭାରି ପଡ଼ିଛୁ। ଆଜି ତାର ଗୋଟେ ମେସେଜ ମଧ୍ୟ ଆପଣ ଦେଖିପାରିବେ, ଯୋଉଟା ଲୋକଙ୍କ ପାଇଁ ଗୋଟେ ବଡ଼ ମେସେଜ କି କଂଗ୍ରେସ ରାଇଜ୍ କରୁଛି, ସରକାର ଅଣ୍ଟେଇ ଯାଇଛନ୍ତି, ସରକାରଙ୍କ ପାଖେ କିଛି ଅପସନ ନାହିଁ ବୋଲି ଆଜି ଆମକୁ ସସ୍ପେଣ୍ଡ କରିଛି।